ସରକାର ପିଲାମାନଙ୍କ ପାଇଁ ସ୍ଲୋଗାନ ଦେଇଛନ୍ତି, ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ କେନ୍ଦ୍ର ସରକାର ପିଲାମାନଙ୍କ ପାଠ ପଢ଼ିବା ପାଇଁ କେତେ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ସେଥିମଧ୍ୟରୁ ସର୍ବଶିକ୍ଷା ଅଭିଯାନ ଅନ୍ୟତମ। ତେଣୁ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଏମିତି ଏକ ଅଙ୍ଗନବାଡି ସ୍କୁଲରେ, ଯେଉଁଠିକି ସ୍କୁଲ ବୋଲି କିଛି ନାହିଁ। ତାହା ହେଉଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ନଦୀ ଗାଁରେ, ଯେଉଁଠିକି ଜଣଙ୍କ ଘର ପିଣ୍ଡାରେ ବସି ପିଲାମାନେ ପାଠ ପଢୁଛନ୍ତି ଏବଂ ଘରଟି ମଧ୍ୟ ମାଟି ଛପରର ଘର। ତେଣୁ ପିଲାମାନଙ୍କର ଖାଇବା ସମୟ ହେଲେ ତାଙ୍କୁ ପିଣ୍ଡା ତଳେ ବସି ଖାଇବାକୁ ପଡୁଛି, ଯେଉଁଠାରେ କି ପିଲାମାନଙ୍କର ଖାଦ୍ୟର ଭାଗ ବସାଇବାକୁ କୁକୁରଟି ବି ଖାଇବା ଥାଳିକୁ ଟାଣୁଛି। ତେବେ ଏ ବାବଦରେ ଅଙ୍ଗନବାଡି ଦିଦିଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଆମ ପ୍ରତିନିଧି ସ୍ଥାନୀୟ ବାସିନ୍ଦାଙ୍କଠାରୁ ଜାଣିବାକୁ ପାଇଥିଲେ ଯେ ଏହି ଅଙ୍ଗନବାଡି ସ୍କୁଲଟି ଦୀର୍ଘ ବର୍ଷ ହେବ ଏହି ଘରର ପିଣ୍ଡାରେ ଚାଲୁଛି, ଯାହାକି ବର୍ଷା ଶୀତରେ ମଧ୍ୟ ପିଲାମାନେ ପାଠ ପଢୁଛନ୍ତି। ତେବେ ଖାଲି ଏହି ଅଙ୍ଗନବାଡି ନୁହେଁ, ଏମିତି ବହୁ ଅଙ୍ଗନବାଡି କେନ୍ଦ୍ର ରହିଛି ଯାହା ସରକାରଙ୍କ ନଜରରେ ଆସୁନି। ତେଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ସହିତ କୋମଳମତି ଛାତ୍ରଛାତ୍ରୀମାନେ କିପରି ସୁସ୍ଥ ସରଳ ଭାବରେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ପାଠ ପଢ଼ିପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରାଯାଇଛି।
ଏ କୁକୁର।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।